ସେ ରୁହି ଇଂଲିଶ ମିଡିୟମକୁ ମଜବୁର କରିଦେଇଥିଲା ମତେ ପାହାଡ଼ ତଳୁ ଠେଲି ଦେବା ପାଇଁ।
ମାନେ ତୁ କ'ଣ କହୁଛୁ, ମତେ ଟିକେ ଖୋଲିକି କହିବୁ କି?
ଯଦି ମୁଁ ତମ ହାତରେ ତମ ଚିକିକି ମାରିପାରିଲି, ତାହେଲେ ମତେ ତମ ହାତରେ ତମ ଅନୁଜଙ୍କଲକୁ ମାରିବା ପାଇଁ ବି ବେଶୀ ସମୟ ଲାଗିବନି ନା?
ଓ ନୋ, ତାମାନେ ସେ ତ
ମମ୍, ସେ ବହୁତ ଡେଞ୍ଜରିୟସ୍। ତାକୁ ଦେଖିଲା ବେଳକୁ ମୋ ରକ୍ତ ଗରମ ହେଇଯାଉଛି। ହେଲେ ତାଠୁ ବି ଅଧିକ ମତେ ମୋ ନିଜ ପ୍ରତି ଘୃଣା ଲାଗୁଛି। ମୁଁ କେମିତିକା ଝିଅ ମମ୍? ମୋ ବାପା ପାଇଁ ମୁଁ କିଛି ବି କରିପାରୁନି। ମୋ ପରିବାର ଲୋକକୁ ସେ କଷ୍ଟ ଦଉଛି ମମ୍, ହେଲେ ସେ ରୁହିର ମୁଁ କିଛି ବି କରିପାରୁନି। ହେଲେ ସେ ମୋ ପରିଚୟ ନେଇ ମୋ ଅଧିକାରକୁ ନିଜର କରିକି ରଖିଛି, ଜେଜେମାଙ୍କୁ ନିଜ ହାତରେ ରଖିଛି। ମୁଁ ଏସବୁକୁ ସହିପାରୁନି ମମ୍। ମୋ ଆଖି ଆଗରେ ଏସବୁ ଦେଖିଲା ପରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି ମମ୍। ଏବେ ବହୁତ ହେଇଗଲା ରୁହିର ମନମାନି, କିନ୍ତୁ ଏବେ ଆଉ ନୁହଁ। ତାକୁ ତାର ସବୁ ପାପର ହିସାବ ଦେବାକୁ ହବ। କାଲି ମାଣବସା, ଆଉ କାଲି ଯାଏଁ ସେ ମୋତେ ସମୟ ଦେଇଛି ନା, କିନ୍ତୁ କାଲି ହିଁ ମୁଁ ତାକୁ ତାର ଅସଲ ଜାଗା ଦେଖେଇବି। ତାକୁ ମୁଁ ସମସ୍ତଙ୍କ ଆଗରେ ଏକ୍ସପୋଜ କରିକି ହିଁ ରହିବି। ଆଉ ତା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ ତାକୁ ତାର ଅସଲ ଜାଗା ଦେଖେଇକି ହିଁ ରହିବି। ତାକୁ ମୁଁ ଏତେ ସହଜରେ ଛାଡ଼ି ପାରିବିନି।
ବାସ୍, ମୁଁ ଏଇ କନଫିଡେନ୍ସ ହିଁ ତୋ ଭିତରେ ଦେଖିବା ପାଇଁ ଚାହୁଁଥିଲି। ୟା ଭିତରେ ଗୋଟେ କଥା ଭଲ ହେଇଛି କି ତୁ ସବୁ ସତ କଥା ଜାଣିଯାଇଛୁ। ଏବେ ତ ତତେ ତା ସହିତ ଲଢ଼ିବା ପାଇଁ ସହଜ ହେଇଗଲା।
ମମ୍, ମୁଁ ଲଢ଼ିବିନି। ମୁଁ କେବଳ ଭୁଲକୁ ପନିଶମେଣ୍ଟ ଦେବି ଆଉ ମୋ ନିଜ ଜିନିଷକୁ ମୁଁ ଛଡ଼େଇ ଆଣିବି। କାଲି ହିଁ ଜାଣିବ ସେ ଗୋଟେ ଝିଅ ଆଉ ଗୋଟେ ସ୍ତ୍ରୀର ଶକ୍ତି କେତେ।
କିଏ ବେ? କ'ଣ ହେଲା?
ଆଲୋ ଜିଟିପିଟି, ଏମିତି ବିଛୁତି ଲାଗିଲା ପରେ କାହିଁକି ହଉଛୁ? ଆଲୋ, ମୋ ଉପରେ କାହିଁକି ଚିଡୁଛୁ? ମୁଁ କ'ଣ କଲି?
ସେ ଚିକି ମୁଁ ବଞ୍ଚିବା ମୁସ୍କିଲ କରିଦେଇଛି। ସେ ତ ଏବେ ଆଉ କଣ୍ଟ୍ରୋଲରେ ନାହିଁ। ମୋ ମୁହଁ ଉପରେ ଆସିକି ମତେ ଧମକ ଦେଇକି ଚାଲିଗଲା। ତାର ଏତେ ସାହସ କେମିତି ହେଲା ଯେ ସେ ମୋ ସାମ୍ନାରେ ଆସିକି ଠିଆ ହେଲା?
ହଲୋ ଜିଟିପିଟି, ମୁଁ ବି ସେଇ କଥା ଭାବୁଛି। ସେ ପୋଡ଼ା ମୁହିଁର ପର ଲାଗିଗଲାଣି, ଭାରି ଫଡ଼ ଫଡ଼େଇ ଉଡୁଛି।
ମୁଁ ତ ପର କାଟିଦେବି, ପିମ୍ପୁଡ଼ି ଭଳିଆ ତାକୁ ମୋ ଗୋଡ଼ ତଳେ ଚାପିକି ମାରିଦେବି। କାଲି ସକାଳେ ସେ ମୋ ଆଗରେ ଠିଆ ହେବାକୁ ସାହସ କରୁନଥିଲା, ଆଉ ଆଜି
ବାଘୁଣୀ ଭଳି ଝାମ୍ପ ମାରୁଛି।
ସେ ବାଘୁଣୀ ହେଲେ ମୁଁ ବି ଶିକାରୀ। ଦେଖିବା କେତେ ଗର୍ଜନ କରୁଛି। ମତେ ଧମକ ଦେଇକି ଯାଇଛି ସେ।
ଏ ଦେବୀ ମା, ଧମକ?
ହଁ, ଆଜି ନା ସିଏ ମତେ କହିକି ଗଲା ଯେ ସିଏ ହିଁ ଚିକି।
ନାଲୋ ଚିଟିପିଟି, ଚିକି ନୁହଁ ଲୋ, ଚିକିର ଭୂତ। ନହେଲେ ତୋ ମୁହଁ ଉପରେ ଏମିତି କଥାବାର୍ତ୍ତା କରିବ? ନା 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 ନା, ମତେ ଲାଗୁଛି ସେ ଦୁର୍ଗା। ଚିକିର ପରା ଏମିତି କଥା କହିବାକୁ ସାହସ ହିଁ ହବନି।
ସେ ଦୁର୍ଗା ନୁହେଁ, ସେ ଚିକି। ନହେଲେ ସେ ମତେ ତ ଧମକ ଦେଇକି ଯାଇନଥାନ୍ତା।
ହ୍ୟାଲୋ, ହେ, କ'ଣ କହିଲା?
24 ଘଣ୍ଟା ଭିତରେ ସେ ସମସ୍ତଙ୍କୁ ସତ କହିଦେବ। ମତେ ସେ ସମସ୍ତଙ୍କ ଆଗେ ପନିଶ କରିବ ମୋ ଭୁଲ ପାଇଁ।
ଯାଅ, ମଣିଷ ବଞ୍ଚିଗଲା। ମୁଁ ତ ତାକୁ କେବେ କିଛି କହିନି କି ତାର କିଛି କରେନି। ଯାହା କହିବା କଥା ତତେ କହିବ, ମତେ କିଛି କହିବନି।
Shut up! ଚୁପ୍ କର ତମେ।
ହ୍ୟାଲୋ ହେଇ, କାହିଁକି ଚୁପ୍ କରିବି? କାହିଁକି ଚୁପ୍ କରିବି? ସିଏ ଯେତେବେଳେ ଏ ଘରେ ଥିଲା, ସବୁବେଳେ ତୁ ତାକୁ ହଇରାଣ କରୁଥିଲୁ। ଆମେ ଖାଲି ତ ସାଥ ଦଉଥିଲୁ, ତା ମାନେ ନୁହେଁ ଯେ ଆମେ ତାକୁ ହଇରାଣ କରିଛୁ।
ଆଚ୍ଛା, ତମେ କିଛି କରିନ, ଖାଲି ମୁଁ କରିଛି? ହଁ, ତମେ ତ ଅଜଣା ଚାଉଳର ଭାତ ଖାଉଛ ନା। ମୁଁ ଯାହା କହୁଥିଲି ତମେ ସେୟା କରୁଥିଲ, ମୋର ସାଥ ଦଉଥିଲ। ପନିଶମେଣ୍ଟ କଥା ଆସିଲା ବେଳକୁ ତମେ କିଛି କରିନ, ପିଛା ଛଡ଼େଇଦବ ତମେ। ଆଉ ଯେତେବେଳେ ପ୍ରପର୍ଟି କଥା ଆସିବ, ତମକୁ ମାଗଣାରେ ସବୁ ଦରକାର, ଗୋଡ଼ ପାଖରେ ଆଣିକି ଦେଇଦେବେ ତମକୁ ସବୁ।
ଆଲୋ ଚିଟିପିଟି, ସମ୍ପତ୍ତି କଥା ଏଠି କୋଉଠୁ ଆସିଲା? ତୁ ସେ କଥା ଏଠି କାହିଁକି ଉଠଉଛୁ? ହଁ, ତୁ ତ ଭାରି ଫଡ଼ଫଡ଼େଇକି ଉଡୁଥିଲୁ। ରାମ ଜୀବନରୁ ଚିକିକୁ ହଟେଇ ଦେଇଛି, ଗୋଟେ ବଡ଼ ମ୍ୟାଜିକ୍ କରିଦେଇଛି। ଏବେ କ'ଣ ହେଲା? ଏବେ କ'ଣ ହେଲା? ଏ ଚିକିର ନୂଆ ରୂପ, ମାନେ ଦୁର୍ଗାକୁ ଦେଖି ତତେ ଏବେ ଡର ଲାଗୁଛି।
ଡର? ମାଇ ଫୁଟ୍, ଡରିବ ତ ସିଏ ମତେ। ତାକୁ ନା ମୁଁ ମୋ ନିଜ ହାତରେ ମାରିବା ପରେ ହିଁ ମୋ ମନ ଶାନ୍ତି ହବ।
ଦେଖ ଚିଟିପିଟି, ତୁ ଯାହା କରୁଛୁ ଜଲ୍ଦି କର। ସେ ପୋଡ଼ା ମୁହିଁକୁ ଏ ଘରୁ ଜଲ୍ଦି ବାହାର କର। ଖାଲି ଏ ଘରୁ ନୁହଁ, ଆମ ଲାଇଫରୁ ବି ତାକୁ ସବୁଦିନ ପାଇଁ ବାହାର କରିଦେ। ନହେଲେ ସିଏ ଯାଇକି ଯଦି ଘର ଲୋକଙ୍କୁ ସବୁ ସତ କଥା କହିଦିଏ ନା, ଆମ ପୋଲ ଖୋଲିଦିଏ ନା, ତାହେଲେ ଆମେ ଯାଇକି ଜେଲରେ ଚକି ପିସିଂ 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 କରିବୁ, ବୁଝିଲୁ?
ତମେ ଠିକ କହିଛ ଆଣ୍ଟି। ଆମକୁ ନା ତାକୁ ଆମ ଲାଇଫରୁ ହଟେଇବାକୁ ପଡ଼ିବ। ସେ ଆମକୁ 24 ଘଣ୍ଟା ଟାଇମ୍ ଦେଇଛି ନା, ଓକେ। ହେଲେ ସିଏ ଜାଣିନି ଯେ ଏଇ 24 ଘଣ୍ଟା ତା ଲାଇଫର ଶେଷ 24 ଘଣ୍ଟା ହବ ବୋଲି।
ହ୍ୟାଲୋ ଚିଟିପିଟି, ତୁ କ'ଣ କରିବୁ ବୋଲି ଭାବିଛୁ?
ମୁଁ ସବୁ କିଛି ପ୍ଲାନ୍ କରିସାରିଛି ଆଣ୍ଟି। ତମେ ବାସ୍ 24 ଘଣ୍ଟାକୁ ଅପେକ୍ଷା କର ଆଉ ଦେଖ କ'ଣ ହେଉଛି। ସିଏ ଦେଇଥିବା ସମୟ ଭିତରେ ଚିକିର ଚାପ୍ଟର କ୍ଲୋଜ୍, ମାନେ the end.
Mom, ଏବେ ମୋତେ ଏମିତି ମ୍ୟାଜିକ୍ କରିବାକୁ ହେବ ଯେମିତି ରୁହିର ଦିମାଗ ଆଉ କାମ ହିଁ କରିବନି।
ତୁ ଯାହା ବି କରିବୁ ସବୁ ଠିକ୍ କରିବୁ। ଦେବୀ ମା ସବୁବେଳେ ତୋ ସାଙ୍ଗରେ ଅଛନ୍ତି।
ମମି ଅଛନ୍ତି ବୋଲି ହିଁ ମୋତେ ମୋ ପରିବାର ମିଳିଛି, ସେ ପୁଣି ଏତେ ବର୍ଷ ପରେ। ଏବେ ସେ ପରିବାରକୁ ମୋତେ ସାଇତିକି ରଖିବାକୁ ହେବ, ଆଉ ତା ସହିତ ସେ ରୁହିର ଜାଲରୁ ମୋତେ ମୋ ପାପାଙ୍କୁ ବି ବଞ୍ଚେଇବାକୁ ହେବ। ମମ୍, କାଲି ହେଉଛି ମାଣବସା, ଆଉ ସମସ୍ତଙ୍କୁ ନଜରରୁ ବଞ୍ଚିକି ମୋତେ ସେ ଘରର ବୋହୂ ହିସାବରେ ମାଣବସା ଗୁରୁବାର ପୂଜା କରିବାର ଅଛି।
ହେଲେ ମା, ତୁ ସେଠି ଏକା ଏସବୁ କେମିତି କରିବୁ?
କିଏ କହିଲା ମୋ ଝିଅ ଏକା ଅଛି ବୋଲି?
ମମ୍, ସେ କଥା କ'ଣ କି
ମା ପାଖରେ ଝିଅ ତା ପରିଚୟକୁ ବେଶୀ ସମୟ ଲୁଚେଇ ରଖିପାରେନି। ଆଉ ଏଥିରେ ମୋ ଚିକିର କିଛି ବି ଦୋଷ ନାହିଁ ଯଶୋଦା ଦେବୀ, ଆପଣ ତା ଉପରେ ରାଗନ୍ତୁନି।
ହେଲେ ତୁ ଏଯାଏଁ ମୋତେ ଏତେ ବଡ଼ କଥା କହିନୁ।
ମମ୍, ମୋତେ ଲାଗିଲା ତମେ ରାଗିବ।
ସେଇଥିପାଇଁ I am sorry mom.
ତୁ ବହୁତ ଚାଲାକ ଅଛୁ, ଏମିତି କହିକି ସବୁବେଳେ ମୋତେ ମନେଇ ନେଉଛୁ।
ଯଶୋଦା ଦେବୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ମୋ ଚିକିର ଧ୍ୟାନ ରଖିବା ପାଇଁ ଆଉ ତାକୁ ରକ୍ଷା କରିବା ପାଇଁ।
ମା କ'ଣ ତା ଛୁଆକୁ କେବେ ବିପଦରେ ଦେଖିପାରେ? ଜାଣିନି କାହିଁକି, ହେଲେ ଦୁର୍ଗା ମୋତେ କେବେ ବି ପର ବୋଲି ଲାଗେନି। ମୋତେ ଲାଗିଛି ଇଏ ଯେମିତି ମୋର ବହୁତ ଆପଣାର, ଆମ ସମ୍ପର୍କ ବହୁତ ପୁରୁଣା। ଚିକି।
ମମ୍, କ'ଣ ହେଲା? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି, ତୁ ବ୍ୟସ୍ତ ହନା।
ହେଲେ ମୁଁ ଗୋଟେ କଥା ବୁଝିପାରୁନି ଚିକି, ତୋ ସହିତ କ'ଣ ହେଇଥିଲା? ଆଚ୍ଛା, ତୁ ଯଶୋଦା ଦେବୀଙ୍କ ପାଖରେ କେମିତି ପହଞ୍ଚିଲୁ?
ସବୁ ପ୍ରଶ୍ନର ଉତ୍ତର କାଲି ହିଁ ମିଳିବ ମା, ତମେ ଖାଲି କାଲି ପର୍ଯ୍ୟନ୍ତ ଅପେକ୍ଷା କର। ଆଉ ତା ସହିତ ବହୁତ ବଡ଼ ଖୁସି ଖବର ବି ଅଛି ଘର ଲୋକଙ୍କ ପାଇଁ ଆଉ ଜେଜେମାଙ୍କ ପାଇଁ ବି। ଜେଜେମା ଆଜି ପର୍ଯ୍ୟନ୍ତ ଯେଉଁ ମିଛ ଖୁସିକୁ ଜାବୁଡ଼ି ଧରିଛନ୍ତି, ସେ ସବୁର କାଲି ପର୍ଦ୍ଦାଫାଶ ହେବ। ମା, କାଲି ମାଣବସା ଗୁରୁବାର, ମୁଁ ପୂଜା କରିପାରିବି ନା?
ଆରେ, ଏଇଟା ତ ତୋ ଅଧିକାର ମା, ତୁ ପଚାରୁଛୁ କ'ଣ? କାଲି ମାଣବସାରେ ତତେ ହିଁ ସବୁ କାମ କରିବାକୁ ପଡ଼ିବ। ଜାଣିଛି ତତେ ଟିକେ କଷ୍ଟ ହବ, କାହିଁକି ନା ଘର ଲୋକଙ୍କ ନଜରରୁ ବଞ୍ଚି ତତେ ପୂଜା ସାରିବାକୁ ହବ।
ପାରିବି ମା, ତମେ ଯଦି ମୋ ସହିତ ସବୁବେଳେ ଏମିତି ରହିବ, ମୁଁ ସବୁ କିଛି ପାରିବି।
କାଲି ମୋ ଘରର ଲକ୍ଷ୍ମୀ ପୁଣି ଥରେ ମୋ ଘରକୁ ଫେରିବ। ୟାଠୁ ବଡ଼ ଆଉ ଖୁସିର କଥା ମୋ ପାଇଁ କ'ଣ ହେଇପାରେ?
ଏ ଖାଇବା କାହା ପାଇଁ ଆଣ୍ଟି?
ମୋ ରାମ ପାଇଁ। ସେ ଏଯାଏଁ ସକାଳୁ କିଛି ବି ଖାଇନି।
ରାମ ଖାଇନାହାନ୍ତି? ମୁଁ ତ କଥା ଜାଣିନି।
ସିଆ, ଗୋଟେ ସ୍ତ୍ରୀ ହବାକୁ ହେଲେ ସ୍ତ୍ରୀ ପାଖରେ ସ୍ୱାମୀର ସବୁ ଖବର ରହିବା ଦରକାର। ମତେ ତ ଲାଗୁନି ରାମ ପାଇଁ ତୋର କିଛି ବି ଚିନ୍ତା ଅଛି। ସେ କଥା କ'ଣ କି, ସମସ୍ତେ ତ ଆଉ ମୋ ଚିକି ଭଳି ହେଇପାରିବେନି ନା। ସେ କଥା କ'ଣ କି, ଛାଡ଼ ସେ କଥା। ମୋ ରାମର ମା ଏବେ ବି ଅଛି ତା ପାଇଁ ଚିନ୍ତା କରିବାକୁ। ତୁ ଗୋଟେ କାମ କର, ତୁ ତୋ ପେଟ କଥା ଚିନ୍ତା କର, ଆଉ ଆଗକୁ କ'ଣ ହବ ସେ କଥା ଭାବ।
ଆଣ୍ଟି ପ୍ଲିଜ୍, ଆଉ କିଛି ଦିନ ପରେ ମୁଁ ତମ ଘରେ ବୋହୂ ହେବି, ବୋହୂ ଭଳିଆ କଥା ହୁଅ ମୋ ସହିତ, ପ୍ଲିଜ୍ ଏମିତି ବିହେଭ୍ କରନି।
ଅପା, ତମ ବୋହୂର ଟିକେ ଯତ୍ନ ନବ ନା ତାକୁ ଏମିତି ସବୁ ଜାଗାରେ ସବୁବେଳେ କମେଣ୍ଟ ମାରିବ? ହଁ।
ବୋହୂ ହେଇନି ନା, ହେଇନି ସିଏ ବୋହୂ ଏଯାଏ। ଆଉ ସିଏ ମୋ ବୋହୂ ହେଇପାରିବ କି ନାହିଁ ସେ କଥା ବି ଏବେ ଯାଏଁ କନଫର୍ମ ହେଇନି। ତେଣୁ ଏବେଠୁ ଏମିତି ସ୍ୱପ୍ନ ଦେଖିବା ଜମା ବି ଭଲ ନୁହେଁ।
ସିଆ, ସିଆ।
ଆଜ୍ଞା।
ନେ, ଏସବୁ ମୁଁ ତୋ ପାଇଁ ଆଣିଛି। କାଲି ମାଣବସା ଗୁରୁବାର, ତୋର ମନେ ଅଛି ତ?
ହଁ, ମନେ ତ ଅଛି, ହେଲେ ସେଥିରେ ମୁଁ କ'ଣ କରିବି? ସେଇଟା ତ ତମେମାନେ କରିବ ନା।
ଚୁପ୍ କର ତୁ। ଆରେ ତୁ କରିବୁନି ତ ଆଉ କିଏ କରିବ? ହୁଁ, ନେ, ଏ ଥାଳି ନେ।
ୱାଓ I, ତମ ଚଏସ୍କୁ ତ ମାନିବାକୁ ପଡ଼ିବ। ଏତେ ସୁନ୍ଦର ଶାଢ଼ୀ, ଗହଣା ବି ବଢ଼ିଆ ହେଇଛି। ହେଲେ ଏତେ ତ ବହୁତ ଏକ୍ସପେନ୍ସିଭ୍ ହେଇଥିବ, 10 ଲକ୍ଷ ଟଙ୍କାରୁ ତ କମ୍ ହେଇନଥିବ। ହଁ, ଜଣା ପଡ଼ୁଛି କିନ୍ତୁ। ନାଇଁ, ମାନେ ମୁଁ କହୁଥିଲି କି ଏତେ ଏକ୍ସପେନ୍ସିଭ୍ ଜୁଏଲାରିଜ୍ ମୋତେ ଦେବା କ'ଣ ଦରକାର ଆଇ? ସେସବୁ ବାହାଘର ପରେ ଦେଲେ ହବନି?
ବାହାଘର ପରେ ହଉ କି ପୂର୍ବରୁ ହଉ, ତୋ ଜିନିଷ ମୁଁ ତତେ ଦଉଛି। ସିଆ, ତୋର ଆଉ ରାମର ବାହାଘରରେ ସିନା ମଣିଷ ନଜର ଲଗେଇଦେଲେ, କିନ୍ତୁ ତତେ ମୁଁ ଏ ଘରର ବୋହୂ ବୋଲି ମାନି ସାରିଛି। ଆଉ କାଲି ତତେ ତୋର ଅଧିକାର ବି ଦେଇଦେବି। ଆଉ ତାପରେ ଏ ଘରର ବୋହୂ ହେଇ ତୁ ମାଣ ଖଟୁଲି ବସେଇ ମା ଲକ୍ଷ୍ମୀଙ୍କର ପୂଜା କରିବୁ।
କାଲି ମୁଁ ମାଣ ବସେଇବି। ଦେଖିବା କାଲି ମୋ ଅଧିକାରରୁ ମୋତେ କିଏ ବଞ୍ଚେଇବ। ଏମିତିରେ ବି ଆଇ, ଯିଏ ଆସିବ ସେ ତ ହାରିବ।
ହଁ, ଆଉ ଗୋଟେ କଥା, କାଲି କିନ୍ତୁ ତୋ ଶତ୍ରୁମାନଙ୍କ ମୁହଁରେ ଶକ୍ତ ଜାବୁଡ଼ା ବାଜିବା ଦରକାର, ଯେମିତି ଆଗକୁ ସିଏ ଆଉ ତତେ ଆଖି ଉଠେଇକି ବି ଚାହିଁପାରିବେନି।
ଆଣ୍ଟି, ଏଇଟା ରାମଙ୍କ ପାଇଁ ନା? ଦିଅ ମୋତେ। ମୁଁ ନେଇଯାଉଛି ରାମକୁ ନିଜେ, ମାନେ ମୋ ଉଡ୍ ବି ହଜବେଣ୍ଡକୁ ମୁଁ ନିଜେ ନିଜ ହାତରେ ଖୁଆଇଦେବି।
ଆଚ୍ଛା ସିଆ, ଶୁଣ, କାଲି ତତେ ସକାଳୁ ଉଠି ମାଣ ଖଟୁଲି ସଜେଇ ଭୋଗ ଦେବାକୁ ପଡ଼ିବ। ଆଉ ତାପରେ ପୂଜା ଜିନିଷ ସବୁ।
ସିଆ, ମନେ ରହିଲା ତ କ'ଣ କ'ଣ ସବୁ କରିବୁ?
ଓ ଗଡ୍, ଏସବୁ ମୁଁ କରିବି?
ସିଆ, ସିଆ।
ଆଜ୍ଞା।
କ'ଣ ହେଲା? ତୁ କରିପାରିବୁ ତ?
ନାଇଁ ନାଇଁ, କିଛି ନାହିଁ। ମୁଁ ସକାଳୁ ଟିକେ ମାଣ ବସେଇଦେବି, ଯାହା ଯାହା ଯେମିତି କହିଛ ସବୁ କରିଦେବି। ସେ ଝିଅକୁ ହରାଇବା ପାଇଁ ମୁଁ ସବୁ କିଛି କରିପାରିବି ଆଈ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆରେ ବାह, ଏ ଝିଟିପିଟି ତ ମାଙ୍କୁ ଖୁସି କରିବା ପାଇଁ ସକାଳୁ ସବୁ କରିଦେଲା। କଥା କ'ଣ, ଏତେ ଜଲ୍ଦି ସେ ବଦଳିଗଲା କେମିତି?
ତୋ